Hey guys, good morning, welcome back my new vlog. So friend, ଆଜିକାର ଯେଉଁ ବ୍ଲଗ୍ ଅଛି ପୁରା ଧମାକା ହେବାର ଅଛି। ଆକ୍ଚୁଆଲି କ'ଣ ହେବାର ଅଛି ନା, କବିତା ସେ ବାରିରେ କାମ କରୁଛି ଆଉ ସାଇଲି ବୁବୁକୁ ତାଙ୍କୁ ସ୍କୁଲ ଛୁଟି ହେଇଗଲାଣି। ତ ଛୁଟି ମିଳିଗଲାଣି, ଯଦି ମିଳିଗଲାଣି ଗୋବର ମାଡ଼ ଏକା ତା ଉପରେ ହେବ, ସେଇଟା ତୁମେ ଦେଖିବ। ଓକେ, ତ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି ଧମାକା ହେବାର ଅଛି। ଓକେ, ଚାଲ ଯିବା। ଆଗେ ମୁଁ ସାଇଲିକି ବୁବୁକୁ ଖୁସିକି ଡାକିଦିଏ। ଓକେ, ସେ ସେପଟେ ଅଛନ୍ତି, ଆସ ମୁଁ ଦେଖାଉଛି। ସୋ ଫ୍ରେଣ୍ଡ, ସାଇଲ ବୁବୁର ଆଉଛନ୍ତି ଦେଖ। ଏଇ ସାଇଲିଆ, ଶୁଣୁ। ଏ ସାଇଲିଆ, ଆରେ ଉପରକୁ ଆ, ଉପରକୁ ଆ, ଗୋଟେ କଥା କହୁଛି, ଶୀଘ୍ର ଦୌଡ଼ିକି ଆ। ବୁବୁ କ'ଣ ଖାଉଛି? ଶୀଘ୍ର ଆ, ଶୀଘ୍ର ଆ। ସାଇଲି ଆଇଲାଣି। ଓକେ, ସାଇଲି ଆଇଲାଣି, ଆଗେ ଆମେ କଥାବାର୍ତ୍ତା ହେଇଯାଉ, ତାପରେ କ'ଣ କରୁଛୁ ଦେଖ। କୁଆଡ଼େ ଗଲା? ଏ ବୁବୁ ବାବୁ ପଳେଇ ଆଇଲେଣି। ବାବୁ, ବୁବୁ ବାବୁ ନମସ୍କାର। ଓ ବୁବୁନ ବାବୁ ନମସ୍କାର, ନମସ୍କାର। କ'ଣ କିଣି ଖିଣି ଖାଇଯାଉଛି? କେଡ଼ିକି ଟିକେ ଛୁଆ ଯାଉଛି ରେ, ଏ କେଡ଼ିକି ଟିକେ ଛୁଆ ଯାଉଛି, ଦେଖ ଦେଖ ଦେଖ। ଭାଇ, ଇଆଡ଼େ କରୁ କାଶ ଭାଇ। ସାଇଲ ଭାଇ କୁଆଡ଼େ ଗଲା? ଏ ସାଇଲ ଆଇଲାଣି। ସେ ମୁଢ଼ି ବାଲା ସିଏ ନା? ହେଁ, ସିଏ ରାଶି ଖାଉଛି ସିଏ। କୁହନ୍ତୁ ଏଇ। ଆ ତୁ ତ ଲେଟ୍ କରିଦେଲୁ ଆଉ ମୁଁ କେତେବେଳୁ ଡାକୁଛି, ତୁ ସେ ବାଥରୁମ୍ ଉପରେ ବସିଥିଲୁ, ତୁ ଜାଣିପାରିଲୁ ଆଉ।
ବାଥରୁମ୍, ହଁ, ବାଥରୁମ୍ ଉପରେ ବସିଥିଲି। ତମେ କେତେବେଳେ ଡାକ ମାନେ ଏମିତି ହାତ ହଲଉଥିଲ।
ଆଉ
ମୁଁ କଣ ଜାଣିଥିଲି ତମେ ଡାକୁଛ ବୋଲି, ମୁଁ ନଜର ପଡୁନି ଆଉ।
ଚା ଚା, ସେଠିକି ଚା, ଆଗେ ପୋଜିସନଟା ଦେଖିବା ଚା। ବାବୁ ଏଠି ଗାଧେଇକି ତାର କ'ଣ ଏଠି ବସିକି ତାର ଖାଉଛି ମୋ ପୁଅ। ଏ ତାର ଏକଲା ବସିକି ଖାଉଛି। ପୁଅ, ତମେ ଏଇଠି ବସି ଖାଉଛ? କ'ଣ ଖାଉଛ ଲୋ? ରାଶି ନଡ଼ୁ ଦେଖ। କୋଉଠୁ ରାଶି ନଡ଼ୁ ନେଇଯାଇଛି ମୋ ପୁଅ, ଖାଉଛି ବସିକି ଆଉ ଖା। ସୋ ଫ୍ରେଣ୍ଡ, ପ୍ରାଙ୍କ ତ ହେଇପାରିଲା ନାହିଁ, କ'ଣ କରିବା? ବୁବୁ ସାଇଲି କୁଆଡ଼େ ପଳେଇଲେ। କବିତା ତ ତାର ଗାଧଉଥିଲା। ସେ ଭାବିଲି ପ୍ରାଙ୍କ କରିବା ପାଇଁ, କିନ୍ତୁ ପ୍ରାଙ୍କ ହେଇପାରିଲାନି। କିନ୍ତୁ କବିତା ବର୍ତ୍ତମାନ ଆଜିକାର ଯେଉଁ ଆଇଁଷ ତାର ରହିଲା, ଏଇ ତାର କ'ଣ କ'ଣ ଆଇଁଷ ଦେଖ। ତାର ଆଜି ଚିକେନ୍ ଦେଖୁଛ, ଚିକେନ୍ ମାଛ ଦୁଇଟା ଯାକ। କ'ଣ କରିବାର ତମର ଆବଶ୍ୟକତା ଥିଲା କି ରେ?
ଖାଇ ପିଇକି ବଞ୍ଚିବାର ଚାହୁଁଛୁ ଆମେ, ଖାଇ ପିଇକି ସରେଇବାର ଅଛି ଏ ଜିନିଷ।
କଣ ମାଛ ଚିକେନ ନୁହେଁ?
ଆଜିକା ଜୀବନ କାଲିକା ନାହିଁ। ଏଇଭଳିଆ ଜିନିଷରେ ଖାଇ ପିଇକି ଶାନ୍ତିରେ ରୁହନ୍ତୁ।
ଦୁଇଟା ଯାକ ଧର, ଥମଲ ପାଇଁ ଗୋଟେ ନେଇଯିବା।
ଚିକେନ ମାଛ କିଏ ଖାଇବ, ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ, ଟେଷ୍ଟି ଟେଷ୍ଟି ଖାଇବ।
ଟିକେ ଭଲ ଟେକ।
ଏଟା ହେଇନି, ଏଟା ହବ। ଯାଉନା ପରେ ହେଇଗଲାଣି।
ଏକାଥର କର, ଖାଇବା ତ ଆଉ ବ୍ୟସ୍ତ କାହିଁକି? ସୋ ଫ୍ରେଣ୍ଡ, ଯିବା ଟିକେ କଟକ, ମୋର କାମ ଅଛି, ଆସିବା। ଚିକେନ୍ ମାଛ, ଆଜି ଚିକେନ୍ ମାଛ ହେଇଛି, ଖାଇବା। ଟଙ୍କା ଦେଲରେ, 5 ଟଙ୍କା ଦେଲରେ, ପିଇବା ଟିକେ। ଯାଇ କଟକରୁ ଆସେ।
ଛାଡ଼ି ପଳେଇବ।
ତୋତେ କ'ଣ ସାଥିରେ ନେଇ ବୁଲିବି?
ନଉନ ଟିକେ ଆମକୁ ବୁଲିବାକୁ। ମୁଁ ଯୁଆଡେ ଗଲା ବେଳକୁ କାଇଁ ମତେ ଛାଡୁନ, ତମେ କେମିତି ଯାଉଛ ଭାରି? ହଁ।
ଯାଉନ, ତୋର କୁଆଡ଼େ ବାର ବୁଲି ଭଳିଆ ବୁଲିବୁ।
ଆଉ ବାର ବୁଲା ଭଳିଆ ତମେ ଯୋଉ ବୁଲୁଛ।
ଆରେ ମୋର କାମ ଅଛି ବୋଲି ମୁଁ ଯାଉଛି ନା।
ମୋର ଆଉ କାମ ନାହିଁ ବୋଧେ ପଦାରେ, ତମର ଏକଲା ଖାଲି କାମ ଅଛି ପଦାରେ।
ତୁ ଘରେ ରହ, ଘରେ ସ୍ତ୍ରୀ ଲୋକ ଘରେ ରହିବେ, ମର୍ଦ ଲୋକ ବାହାରେ ବୁଲିବେ।
ଘରେ ରହିକିନା କଣଟା କରିବି? ଆଚାର କରିବି?
ଆଉ ଆଚାର କର, ଆମ୍ବ ଆଚାର କର, ନହେଲେ ବରଗୁଡ଼ି ଆଚାର କର।
ମୋର ସେ ପୋଷା ମାନିଛି।
ନାଇଁ ପୋଷା ନା, କାଲି ନ୍ୟୁଜ୍ରେ ମୁଁ ଦେଖୁଥିଲି, ଗୋଟେ ଛୁଆକୁ ପୁରା କାମୁଡ଼ିକି ପୁରା ଏକଦମ ଖିନଭିନ କରିଦେଇଛି ଗୋଟେ କୁକୁଡ଼ା, ଏ କୁକୁର କୁକୁର କୁକୁର। ସୋ ଗାଇସ୍, ଦେଖ କେତେ ସୁନ୍ଦର ସୁନ୍ଦର କୁକୁର ଛୁଆ ସବୁ ଏଠି ଦେଇଛି।
ପୁରା ଚମକିକି ଦେଖ।
ନାଇଁ ନାଇଁ, ମୋତେ ଚମକା ନା, ମୋତେ ଚମକେଇଲେ କ'ଣ ହବ? ଜମା
ସେ କାଳିଆ କୁକୁର ତ ନାହିଁ।
ତୁ ପୁଅ ବାହାଦୁରୀ ମାରିକି ଜମା ଆସିବୁନୁ ତୁ। ସିଏ ସେଠି କେମିତି ଅନେଇକି ରହିଛି।
ଏଠି ତ ନାହିଁ।
ସୋ ଫ୍ରେଣ୍ଡ, ଅବିକା ଯେଉଁ ନ୍ୟୁଜ୍ ହେଉଛି, କୁକୁରଟାକୁ ପୁରା ଏକଦମ ସତର୍କ ହେଇକି ରହିବାକୁ ପଡ଼ୁଛି, କାହିଁକିନା ଛୁଆ ଦେଇଛି ତ କାମୁଡ଼ିବାକୁ ପଳେଇ ଯାଉଛି। ଦେଲ, ଆଜି ଟିକେ ଦାଢ଼ି ଫାଡ଼ି କାଟିବା। ପୁରା ବଡ଼ ବଡ଼ ଦାଢ଼ି ଫାଡ଼ି ହେଇଯାଇଛି। କବିତା ତାର ଏଠି ସଫାସୁତୁରା କରିସାରିଲାଣି। ଏ ମା, ଟିକେ ବ୍ଲେଡ଼ ଫ୍ଲେଡ଼ ସବୁ ଟିକେ ଦିଅ, କଇଁଚ ଫଇଁଚ ଟିକେ ଦିଅ। ବହୁତ ଖତରନାକ କୁକୁରରେ ବାବା ଇଏ, କାମୁଡ଼ି ଫୁମୁଡ଼ି ପକେଇବ। ବୁବୁ, ତୁ ବାପା ଜମା ଯିବୁନୁ ସିଆଡ଼େ, ଏ ସେ କଦଳୀ ଗଛ ଆଡ଼େ। କାହିଁ, କ'ଣ ହବ କହିଲୁ? କ'ଣ ହବ?
କୁକୁର ଖାଇଦବ।
ହଁ।
ଗୋଟେ ଛୁଆ ଯୋଉ କଦଳୀ ଗଛ ବଗିଯାଇଥିଲା, ତାକୁ ଗୋଟେ କୁକୁର ଖାଇ ଯାଇଥିଲା।
କାହାକୁ ଖାଇଦେଲା?
ଗୋଟେ ଛୁଆକୁ।
କୋଉ ଛୁଆକୁ?
ମୁଁ ତା ନାଁ ଜାଣିନି।
ତୁ ଯିବୁନୁ, କାମୁଡ଼ି ପକେଇବ ହେଲା, ବାରେ ବାରେ କହୁଛି।
ଗୋଡାଇବ।
ହଁ, ଗୋଡେଇବ।
ପାଇବୁ ହେଲା।
ତାକୁ ଆଜି କ'ଣ ଦିଆଯାଇଛି ପାଠ?
1 2 ପୁରା ଦେଇଛନ୍ତି 20 ପର୍ଯ୍ୟନ୍ତ।
ସବୁ ଲେଖିବ?
ହଁ।
ଲେଖ ସେଠି ସବୁ ପୁଅ ବାପା, ମୋ ବାଇଆଟା ପା। ସେଠି ଯେମିତି ଲେଖା ହେଇଛି ଆମର ଦେଖି ଦେଖି ଲେଖିବ ତ। ଓଇ।
ହୁଁ, ସେ
ଇଆଡ଼େ କୁଆଡ଼େ ଅନେଇଛୁ? ସିଆଡ଼େ ଅନଉନୁ। ସବୁ ଲେଖ, ସବୁ ଲେଖ, ସବୁ 1 2 3।
ସାଇଜ କରି ଗୋଲ ଗୋଲ ଅକ୍ଷର କରି।
ପଢ଼ି ଦଉଛୁ ଠିକ, କିନ୍ତୁ ସବୁ ଦେଖି ଦେଖି ଲେଖ।
ବୋନ୍ ମାରୋ ମାନେ କଣ?
ହୁଁ।
ବୋନ୍ ମାରୋ ମାନେ କଣ?
ବୋନ୍ ମାରୋ ମାନେ କ'ଣ ପୁଅ, ମୁଁ ଆଉ କେମିତି କହିବି?
ଏମିତି ଧରୁନୁ। ହଁ, ଲେଖେ ପୁରା ଦବେଇ ଦବେଇ ଲେଖ।
କବି ସାର୍, ତମେ ଜାଣିନ ବୋନ୍ ମାରୋ ମାନେ କଣ? କି ଜାଣିନି?
ହଁ, very good.
Very good.
ପୁରା ଆଉଥରେ ଲେଖ, ଭଲରେ ଲେଖେଇନି ଯେ ହେଇଯାଉଛି ଟୁ, ଭଲରେ ଲେଖ।
ଏ ଦି ଜଣ ଯାକ ଟିକେ ଇଆଡ଼େ ଅନେଇଲ ରେ। ତାହେଲେ ତାର ଏଇ ଗୋଟା ହୋମୱାର୍କ ଦିଆ ହେଇଥିଲା ନା। ସୋ ଫ୍ରେଣ୍ଡ, ବୁବୁ ବଢ଼ା ବାଗରେ ତାର ଲେଖୁଛି। 3 ଲେଖିଦିଅ। ହଁ, ବଢ଼ା ବଢ଼ା ଲେଖିଦିଅ। ମୋ ପୁଅ ଏପଟେ 2 ବି ଲେଖିଦେଇଛି, ସେପଟେ ବଡ଼ ଲେଖି ଚାଲ, ଲେଖି ଚାଲ। ଆରେ ଲେଖି ଚାଲ, ତମେ କାହିଁ ଅନଉଛ?
ଲେଖିଦିଅ ବାବା।
ତମେ ଲେଖି ଚାଲ।
ଭଟାଭଟ ଲେଖିଦିଅ, ଜାଣିଛ ଯୋଉଟା ସବୁ କରିଦିଅ।
ସୋ ଫ୍ରେଣ୍ଡ, କେମିତି ଲାଗୁଛି? ଦାଢ଼ି ଫାଡ଼ି ପୁରା ଫ୍ରେଶ୍ କି କଟା ହେଇଗଲା। ଓକେ, ଆଉ ଏଇଟା କମଳା ବୁବୁକୁ ଦିଆହେବ। ବୁବୁ ଭାତ ଖାଉ କି ନ ଖାଉ, ତାର ଟିକେ କମଳା ତାକୁ ନିହାତି ଦରକାର। ସୋ ଆଉ ବୁବୁକୁ ଟିକେ ଟିକେ ଜ୍ୱର ବି ଆଟାକ୍ କରୁଛି। ତା ମାମା ତାକୁ ଏଠି ଔଷଧ ପତ୍ର ଦେଉଛି। ଔଷଧ, ବୁବୁ ଔଷଧ ଖାଉଛ? ଆଉ କ'ଣ ଖାଇବ? କମଳାଟା।
ଥଣ୍ଡା ହେଇଗଲାଣି ତାକୁ କଣ? ହଁ, ଥଣ୍ଡା ଜର ଧଇଲାଣି। ରହ।
କାକେରରେ ଜଗତ ବୁଲୁଛି, ଆଉ ହବ ନାହିଁ କ'ଣ ହେଇଛି? ଏ ଖାଇଦିଅ।
ରହ, ମୁଁ ଛଡେଇଦେବି, ରହ, ମୁଁ ଛଡେଇଦେବି।
ଦିଅ, ମୋର ଟିକେ ବାଢ଼, ମୋର ଟିକେ ବାଢ଼। ଚିକେନ ମାଛ।
ପି ପାଣିଟା ପି, ଆଉ ଟିକେ ଥଣ୍ଡା ଔଷଧ।
ଚିକେନ ମାଛ ହେଇଛି, ଖିଆ ହବ। ବୁବୁ ଖାଇଲା?
ବୁବୁ ଖାଇସାରିଲାଣି।
ଚିକେନ ଖାଇଲା?
ହଁ।
ଚିକେନ ଖାଇଲା ଖାଇଲେ ଚିକେନ?
ହଁ, ତାକୁ ଟିକେ ଇଏ ଚଖେଇଲି, ବେଶୀ ତାକୁ ଦେଇନି, ଜର ଫର ହେଲାଣି ତାକୁ।
ଠିକ ଅଛି, ତାହେଲେ ବାଢ଼। ଆରେ ତୁ ଏକ କହିଥିଲୁ ଯେ ମୋ ବାପା ଏକ କରି ବସିକି ଯାଉଛି, କୋଉ ଜାଗା ପଳେଇଥିଲୁ? ସେ କୋଉ ଜାଗା ପଳେଇଥିଲା କିରେ?
ତମରି ଗାଡି ପାଖରେ ଠିଆ ହେଇଥିଲା।
ସେଠି ଯାଇକି ଏକ କରୁଥିଲୁ?
ହଁ।
ଏରେ ବାବା, ସେଠି ଯାଇ ଏକ କରୁଥିଲ ତ? ମା ବୁଦ୍ଧିଆ ଭଳିଆ ତ ବୁଦ୍ଧି, ଆଉ କରିବୁ କ'ଣ?
ବାପାର, ବାପା ତ ପଛ ବୁଦ୍ଧିଆ।
ବାପର ଭଲ ବୁଦ୍ଧିଆ।
ହଁ।
ଟିକେ ବାଇ କର।
Bye bye ଛପରି।
ସୋ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଦେଖିବେ, କେମିତି ଲାଗୁଛି ଆମକୁ ନିହାତି କମେଣ୍ଟ କରି କହିବେ। ଅଇକା ବି ଖିଆପିଆ ହେଇଗଲା, ଯିବା ଟିକେ ଶୋଇବା। ବୁବୁକୁ ମାଡ଼ି ବସିକି ବି ଶୋଇବା, ତା ମାମୁକୁ ମାମାକୁ ବି ମାଡ଼ି ବସି ବୁବୁ ଶୋଇଦବ। ବୁବୁର ଖାଲି ଛକ ଛକ ମନ କୁଆଡ଼େ ଯିବା ପାଇଁ, ଆଉ ତା ମନ ଲାଗୁନାହିଁ ଅଇକା ଘରେ। କ'ଣ କରିବା, ପିଲାଟା ତ, ଆଉ କ'ଣ କରିବା? ସୋ ଫ୍ରେଣ୍ଡ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ।
କାଶ ସିରପ ନାହିଁ।
ହଉ, କାଶ ସିରପ ଯିବା ଆଣିବା, ଆଉ ବ୍ୟସ୍ତ କାହିଁକି? ତ ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ take care, bye bye friends. Like କରିବେ, ସେୟାର କରିବେ, କମେଣ୍ଟ କରିବେ, ଓକେ, ଆଉ ସବସ୍କ୍ରାଇବ୍ କରିବେ। Bye bye.